अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଉପୁ, ସେମିତି ଭାବନି। ସେମାନେ ଆମ ନିଜ ଲୋକ, ଆଉ ଆମ ନିଜ ଲୋକ ଆମର କେବେ ବି କ୍ଷତି ଚାହାନ୍ତିନି।
ତମେ ମାନେ ଏତେ ବି ସରଳ ହୁଅନି, ନହେଲେ ଆମ ସରଳତାର ଫାଇଦା ଉଠାଯିବ ଆଉ ଆମେ ଜାଣି ବି ପାରିବାନି। ମତେ ତୁ ଗୋଟେ କଥା କହ, ନୂଆ ବୋଉଙ୍କ ମାମା ଆଜି ଆମ ଘରକୁ କ'ଣ ପାଇଁ ଆସିଛନ୍ତି? ସେ ଆଗରୁ କେବେ ଏମିତି ହଠାତ୍ ଆମ ଘରକୁ ଆସନ୍ତି? ଆଉ ତୋ ପ୍ରତି ତାଙ୍କର ଏତେ ଭଲ ପାଇବା କାହିଁକି ଆସୁଛି?
ଉପୁ, ତୁ ଟିକେ ଚୁପ୍ କର। ସବୁବେଳେ ସେମିତି କାହିଁକି ଭାବୁଛୁ? ସମୁଦୁଣୀଙ୍କ କଥାବାର୍ତ୍ତା ବ୍ୟବହାରରୁ ତ ଲାଗୁଛି ତାଙ୍କ ମନ ପରିବର୍ତ୍ତନ ହେଇଛି ବୋଲି। ତୁ ତାଙ୍କୁ ସେମିତି ସନ୍ଦେହ କରନା। ଅଚୁ, ଅଚୁ, ଆରେ ମା, ତୁ ରେଡି ହେଲୁଣି?
ଟଣ୍ଟଣା, ଅର୍ଚୋପା ରେଡି। ବୋଉ, ଅର୍ଚୋପାକୁ ଦେଖିକି ତୋ ଆଖି ବି ଲାଖି ଯାଉଛି ନା? ତା ମାନେ ପୁରା ପକ୍କା ଭିଣେଇ ଭାଇ ଆସିବେ ଆଜି ଲଞ୍ଚରେ ଆଉ ଯିବେ ଡିନରରେ।
ବଦମାସ।
ଆରେ, କ'ଣ ହେଲା? କିଛି ଦରକାର ଥିଲା?
ମୁଁ ଚେକ୍ କରିବାକୁ ଆସିଥିଲି।
ଚେକ୍ କରିବାକୁ ଆସିଥିଲ ମାନେ ତମେ କ'ଣ ଆମ ମା ଝିଅଙ୍କ ଉପରେ ନଜର ରଖୁଛ?
ତମ ପ୍ରୋବ୍ଲେମ୍ କ'ଣ ଜାଣିଛ ଭାଉଜ? ତମେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ କାହାକୁ ବି ଚିହ୍ନି ପାରିଲନି। ମୁଁ ଏଇଠି ତମକୁ ନୁହଁ, ବିରିୟାନୀ ହେଲାଣି କି ନାହିଁ ସେଇଟା ଚେକ୍ କରିବାକୁ ଆସିଥିଲି।
ହଁ, ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ବ୍ୟସ୍ତ ହେବାର କିଛି ଦରକାର ହିଁ ନାହିଁ। ଆକ୍ଚୁଆଲି ଉପାସନା, ଆମେ ମା ଝିଅ କାହିଁକି ଏତେ ବେଶୀ ଖୁସି ଅଛୁ କହିଲ? କାହିଁକି ନା ବହୁତ ବର୍ଷ ପରେ ଆମେ ମା ଝିଅ ଏକାଠି କିଚେନରେ ଅଛୁ।
ମାମା, ଇଏ ବି କିଛି କମ୍ ନୁହଁ। ଆମକୁ ଟିକେ ସତର୍କ ହେଇ ରହିବାକୁ ପଡ଼ିବ, ତା ନହେଲେ ଧରା ପଡ଼ିଯିବାର ଚାନ୍ସ ଅଛି, ଆଉ ଧରା ପଡ଼ିଗଲେ ମୁଁ ପ୍ରୋବ୍ଲେମରେ ପଡ଼ିଯିବି।
ରିଲାକ୍ସ ବେଟା, ବ୍ୟସ୍ତ ହେବାର କିଛି ବି ନାହିଁ। ଖାଲି ରିଷିର ମା ବାପା ଏଠିକି ଚାଲି ଆସନ୍ତୁ, ତାପରେ ତ ଆମେ ଖାଲି ବସିକି ନାଟକ ହିଁ ଦେଖିବା। ଆଉ ସେଇ ଖୁସିରେ ମୁଁ ବିରିୟାନୀ ଖାଇକି ହିଁ ଯିବି।
ତମେମାନେ ଏଠି ଠିଆ ହେଇକି ହସ ମଜା କରୁଛ, ଜଲ୍ଦି କାମ ସାର। ସେଇଠି ନୂଆ ବୋଉ ଆଉ ତାଙ୍କ ମାମା ରୋଷେଇ ଘରେ କ'ଣ ଗୋଟେ କୁମନ୍ତ୍ରଣା କରୁଛନ୍ତି। ମୋତେ ତ ସେମାନଙ୍କ ଉପରେ ପୁରା ଡାଉଟ୍ ଆସୁଛି।
ଉପୁ, ସେମିତି ଭାବନି। ସେମାନେ ଆମ ନିଜ ଲୋକ, ଆଉ ଆମ ନିଜ ଲୋକ ଆମର କେବେ ବି କ୍ଷତି ଚାହାନ୍ତିନି।
ତମେମାନେ ଏତେ ବି ସରଳ ହୁଅନି, ନହେଲେ ଆମ ସରଳତାର ଫାଇଦା ଉଠାଯିବ ଆଉ ଆମେ ଜାଣି ବି ପାରିବାନି। ମତେ ତୁ ଗୋଟେ କଥା କହ, ନୂଆ ବୋଉଙ୍କ ମାମା ଆଜି ଆମ ଘରକୁ କ'ଣ ପାଇଁ ଆସିଛନ୍ତି? ସେ ଆଗରୁ କେବେ ଏମିତି ହଠାତ୍ ଆମ ଘରକୁ ଆସନ୍ତି? ଆଉ ତୋ ପ୍ରତି ତାଙ୍କର ଏତେ ଭଲ ପାଇବା କାହିଁକି ଆସୁଛି?
ଉପୁ, ତୁ ଟିକେ ଚୁପ୍ କର। ସବୁବେଳେ ସେମିତି କାହିଁକି ଭାବୁଛୁ? ସମୁଦୁଣୀଙ୍କ କଥାବାର୍ତ୍ତା ବ୍ୟବହାରରୁ ତ ଲାଗୁଛି ତାଙ୍କ ମନ ପରିବର୍ତ୍ତନ ହେଇଛି ବୋଲି। ତୁ ତାଙ୍କୁ ସେମିତି ସନ୍ଦେହ କରନା। ଭଗବାନଙ୍କୁ ଡାକ, ଅଚୁର ବାହାଘରଟା ଭଲରେ ଭଲରେ ହେଇଯାଉ। ବାକି ସବୁ କଥା ମନରୁ ଭୁଲିଯାଅ।
ଠିକ୍ ଅଛି, ତୁ ଯଦି ମନା କରୁଛୁ ତାହେଲେ ମୁଁ ଆଉ କିଛି କହିବିନି।
ଏ ପ୍ରିୟମ୍ବଦା, ଆରେ ମୁଁ ଫୋନ୍ କରି କରି ଥକିଗଲିଣି, ସେମାନେ ଫୋନ୍ ଉଠାଉନାହାନ୍ତି।
ଆରେ କାହା ଫୋନ୍ ଲାଗୁନି? କାହାକୁ ଫୋନ୍ କରୁଛ?
ଆରେ ମୁଁ ରିଷିର ବାପାଙ୍କୁ ବାରମ୍ବାର ଫୋନ୍ କରୁଛି, କିନ୍ତୁ ସେ ଫୋନ୍ ଉଠାଉନାହାନ୍ତି। କ'ଣ ହେଇଛି? ଫୋନ୍ କାହିଁ ଉଠାଉନାହାନ୍ତି? ଫୋନ୍ ନ ଉଠେଇବାର କାରଣ କ'ଣ ହେଇପାରେ?
ବାପା, କ'ଣ ହେଲା? ସେମାନଙ୍କୁ କଲ୍ କଲ?
ଆରେ ବହୁତ ଥର ଫୋନ୍ କଲିଣି ରେ ବାବା, ହେଲେ କେହି ବି ଉଠାଉନାହାନ୍ତି।
ବାପା, ଆପଣ କ'ଣ କହୁଛନ୍ତି? ସେମାନେ କଲ୍ ରିସିଭ୍ କରୁନାହାନ୍ତି, ହେଲେ କ'ଣ ପାଇଁ?
କିଛି ଗୋଟେ ଅସୁବିଧା ହେଇଥିବ ନିଶ୍ଚୟ।
ତମେ ଜମା ଟେନସନ୍ ନିଅନି, ସେମାନେ ବହୁତ ଭଲ ଲୋକ। କଥା ଦେଇଛନ୍ତି ଯେତେବେଳେ ନିଶ୍ଚୟ ଆସିବେ। ସେମାନେ ତ ଅର୍ଚ୍ଚନା ଆଉ ଋଷିର ବାହାଘର ପ୍ରସ୍ତାବ ନେଇକି ନିଜେ ଆସିଥିଲେ ନା, ଏଥିରେ ଜମା ବ୍ୟସ୍ତ ହେବାର ନାହିଁ, ସେମାନେ ଆସୁଥିବେ।
ଅସଲ ମଜା ତ ସେତେବେଳେ ଆସିବ ଯେତେବେଳେ ଋଷି ନିଜେ ଆସି ଅର୍ଚ୍ଚନା ମୁହଁ ଉପରେ ଏ ବାହାଘର ହେଇପାରିବନି ବୋଲି କହି ଚାଲିଯିବେ।
ଭଲ ସାଙ୍ଗ? ହଳଦିଆ ଗୋଲାପ ମୋର ବହୁତ ପସନ୍ଦ।
ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କୁ ଏତେ ଥର ଫୋନ୍ କଲି, ଆପଣ କାହିଁ ଫୋନ୍ ଉଠେଇଲେନି? ହଉ ଆସନ୍ତୁ ଆଜ୍ଞା, ଆସନ୍ତୁ, ବସନ୍ତୁ।
ରୁହନ୍ତୁ। ଆପଣଙ୍କ ସାଙ୍ଗରେ ମୋର ଗୋଟେ ସିରିୟସ୍ କଥାବାର୍ତ୍ତା ହେବାର ଅଛି।
କୋଉ ବିଷୟରେ?
ଋଷି ଆଉ ଅର୍ଚ୍ଚନାର ବାହାଘର ବିଷୟରେ।
ଏଠି ନୁହେଁ, ଅନ୍ୟ କୋଉ ଜାଗାକୁ ଯିବା।
ଆସନ୍ତୁ।
କ'ଣ କଥା ହେବାକୁ ଯାଉଛନ୍ତି ସେମାନେ? କ'ଣ ଏ ବାହାଘର ଭାଙ୍ଗିବାକୁ ଯାଉଛନ୍ତି କି?
ଭାଇ, ସେମାନେ ଏତେ ସମୟ ହେଲାଣି କବାଟ ବନ୍ଦ କରିକି କ'ଣ କଥା ହଉଛନ୍ତି?
ହଁ ଭାଇ, ଏମିତି କ'ଣ ସିକ୍ରେଟ୍ କଥା ଅଛି ଯୋଉଟାକି ସେ ଆମ ସାମ୍ନାରେ କଥା ହେଇପାରିଲେନି?
କେଜାଣି, ମୁଁ ବି କିଛି ବୁଝିପାରୁନି।
ମତେ ଯେମିତି ଲାଗୁଛି ଭିତରେ କାହାର ଅପରେସନ ଚାଲିଛି ଆଉ ଓଟି ବାହାରେ ଆମେ ସମସ୍ତେ ଅପେକ୍ଷା କରିଛେ। ଭିତରେ କ'ଣ ଚାଲିଛି କିଏ ଜାଣିଛି?
ମାମା, ମତେ ନା ବହୁତ ଡର ଲାଗୁଛି। ସେମାନେ ଅର୍ଚ୍ଚନାଙ୍କର ବାହାଘର ଭାଙ୍ଗିଦେବେନି ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।